ୟୁଟ୍ୟୁବର ପ୍ରେମିକକୁ ଡାକି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ରିଲ୍ସ ପାଇଁ ଭାଙ୍ଗିଗଲା ସୁନାର ସଂସାର। ସ୍ୱାମୀଙ୍କୁ ପସନ୍ଦ ନଥିଲା ସ୍ତ୍ରୀର ରିଲ୍ସ କରିବା। ବାରଣ କରିବାରୁ ରାଗରେ ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଫିଙ୍ଗିଲା ନାଳରେ। ରିଲ୍ସ ପାଇଁ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଭାଙ୍ଗି ଦେଇଛି ନିଜ ହାତରେ ନିଜ ସୁନାର ସଂସାର। ଏ ଘଟଣା ହେଉଛି ହରିୟାଣାର। ରିଲ୍ସର ନିଶା ଏତେ ଅଧିକ ଥିଲା ଯେ ପତ୍ନୀ ଜଣକ ତାଙ୍କ ୟୁଟ୍ୟୁବର ପ୍ରେମିକକୁ ଡାକି ସ୍ୱାମୀକୁ ହତ୍ୟା କରିଛନ୍ତି। ତେବେ ପତ୍ନୀ ରବିନା ରିଲ୍ସ ତିଆରି କରୁଥିଲେ, ଯାହା ତାଙ୍କ ସ୍ୱାମୀଙ୍କୁ ପସନ୍ଦ ଆସୁନଥିଲା, ଯାହାକୁ ସେ ବାରମ୍ବାର ବାରଣ କରୁଥିଲେ। ଏହା ସତ୍ତ୍ୱେ ପତ୍ନୀ ରବିନା ସବୁବେଳେ ରିଲ୍ସ କରୁଥିଲେ। ଏ ନେଇ ପ୍ରତିଦିନ ଘରେ ଝଗଡ଼ା ହେଉଥିଲା। ଏମିତିକି ରାଗିଯାଇ ସ୍ୱାମୀକୁ ରାସ୍ତାରୁ ହଟେଇ ଦେବାକୁ ଷଡ଼ଯନ୍ତ୍ର କରିଥିଲେ ସ୍ତ୍ରୀ। ଶେଷରେ ହତ୍ୟାକାଣ୍ଡ ହୋଇଥିବା ରାତିରେ ମଧ୍ୟ ପ୍ରବଳ ଝଗଡ଼ା ହୋଇଥିଲା। ବିବାଦ ଏତେ ବଢ଼ିଯାଇଥିଲା ଯେ ରବିନା ତାଙ୍କ ୟୁଟ୍ୟୁବର ପ୍ରେମିକ ସୁରେଶକୁ ଡାକି ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଏହାପରେ ମୃତଦେହକୁ ନେଇ ନାଳରେ ଫିଙ୍ଗି ଦେଇଥିଲେ। ତେବେ ଗତ ମାର୍ଚ୍ଚ 28 ତାରିଖରେ ପୋଲିସ ମୃତଦେହକୁ ପାଇଥିଲା। ରବିନାଙ୍କ ସ୍ୱାମୀ ପ୍ରବୀଣଙ୍କ ମୃତ୍ୟୁ କିପରି ହେଲା, ସେ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାଞ୍ଚ ଏବଂ ସମସ୍ତଙ୍କୁ ପଚରାଉଚରା କରିବା ପରେ ରିଲ୍ସ ପାଇଁ ହତ୍ୟା କରାଯାଇଛି ବୋଲି ସବୁ ସତ ସାମ୍ନାକୁ ଆସିଥିଲା। ଇନଷ୍ଟାଗ୍ରାମରେ ରବିନାଙ୍କ 659ଟି ପୋଷ୍ଟ ରହିଛି ଏବଂ ଏଥିସହ 35,000 ଫଲୋଅର୍ସ ଅଛନ୍ତି। ଆଉ ତାକୁ ରିଲ୍ସ କରିଦେଇଥିଲା ବାୟା, ଯାହାଫଳରେ ନିଜ ହାତରେ ନିଜ ସ୍ୱାମୀକୁ ହତ୍ୟା କରିବାକୁ ବି ପଛାଇ ନଥିଲେ ରବିନା। କହିବାକୁ ଗଲେ ରବିନାଙ୍କର ଏକ 6 ବର୍ଷର ପୁଅ ରହିଛି। ରବିନାଙ୍କ ପ୍ରେମିକ ମଧ୍ୟ ବିବାହିତ ଅଟନ୍ତି। ତେବେ ଏ ଘଟଣା ଜଣାପଡ଼ିବା ପରେ ଉଭୟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, news Odia.